ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କେମିତି ଚାଲିଛି ରେଷ୍ଟୋରେସନ କାମ, ପୁନରୁଦ୍ଧାର କାମ କେମିତି ଚାଲିଛି?
ନିହାତି ଭାବରେ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା ଏବଂ ରାତି ତମାମ ଉଦ୍ଧାର କାର୍ଯ୍ୟ ସରିବା ପରେ ଏବେ ବିଶେଷ କରି ଯେଉଁ ସବୁ ଲାଇନ୍ ଗୁଡ଼ିକ ଭାଙ୍ଗି ଯାଇଛି କିମ୍ବା ଟ୍ରେନ୍ ଟ୍ରାକ୍ ଗୁଡ଼ିକ ଭାଙ୍ଗି ଯାଇଛି, ତାହାର ଏବେ କାମ କିମ୍ବା ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ଏବଂ ସିଧାସଳଖ ଚିତ୍ର ମୁଁ ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକକୁ ଅନୁରୋଧ କରୁଛି ପୁରା ଚିତ୍ର ସାମ୍ନାକୁ ଆଣିବେ। ବିଶେଷ କରି ଆମେ ଦେଖିଛେ ରାତି ସାରା ଯେଉଁଭଳି ଭାବରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ ଚାଲିଥିଲା, ଏବେ ଚାଲିଛି। ଯେଉଁ ଟ୍ରାକ୍ ଗୁଡ଼ିକ ଭାଙ୍ଗି ଯାଇଥିଲା, ଯେଉଁ ଟ୍ରାକ୍ ଗୁଡ଼ିକ ଏଣେ ତେଣେ ପଡ଼ି ରହିଥିଲା, ସେ ଟ୍ରାକ୍ ଗୁଡ଼ିକ କିଭଳି ଭାବରେ କାମ ଚାଲିଛି ଏବଂ ଖୁବ୍ ଶୀଘ୍ର କିଭଳି ଟ୍ରେନ୍ ଲାଇନ୍ ଗୁଡ଼ିକ ସଠିକ୍ ଭାବରେ କାମ କରାଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏହାରି ମଧ୍ୟରେ ସ୍ୱାଗତିକ ଆମେ ଦର୍ଶକମାନଙ୍କ ଆଉ ଏକ ଅପଡେଟ୍ ଖବର ଦେବା। ବିଶେଷ କରି ଯେଉଁ ମାଲବାହୀ ଟ୍ରେନ୍ର ତିନୋଟି ବଗି ଏବେ ବି ଯେଉଁ ଟ୍ରାକ୍ରେ ପଡ଼ି ରହିଥିଲା, ତିନୋଟି ବଗିକୁ ଏବେ ହଟାଯାଇଛି, ଅର୍ଥାତ୍ ଟ୍ରାକ୍ ଉପରୁ ହଟାଯାଇଛି। ଏବେ ସମ୍ପୂର୍ଣ୍ଣ ଯଦି କହିବା ଟ୍ରାକ୍ ସମ୍ପୂର୍ଣ୍ଣ ସଫା ରହିଛି ଏବଂ ବିଶେଷ କରି ଯେଉଁ ଟ୍ରାକ୍ ଗୁଡ଼ିକ ଆମେ ଦେଖିଥିଲେ 2 ଦିନ ଧରି ଟ୍ରେନ୍ ଲାଇନ୍ ଉପରେ ଛିଡ଼ା ହୋଇଥିଲା, ସେ ବଗି ଗୁଡ଼ିକୁ ମଧ୍ୟ ହଟାଯାଇଛି। ତେବେ ଏହାରି ମଧ୍ୟରେ ତ ଆମେ ପୁରା ଚିତ୍ର ଦେଖାଉଛେ କିଭଳି ଭାବରେ କାମ ଚାଲିଛି। ତେବେ ଜଣେ ପ୍ରତ୍ୟକ୍ଷଦର୍ଶୀ, ଅର୍ଥାତ୍ ଯେଉଁଦିନ ଘଟଣା ଘଟିଲା ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା ଯେ ସେଦିନ ଘଟଣା ଆପଣ ତ ଏଠି ଥିଲେ, ପୁରା ଘଟଣା କେମିତି ଥିଲା, କୋଉ ସମୟରେ ଘଟଣା ଘଟିଲା ଏବଂ ସେତେବେଳେ ଚିତ୍ର କେମିତି ଥିଲା ଆପଣଙ୍କ ନଜରରେ?
ଏଇଟା 6:50ରେ ଘଟଣା ଘଟିଛି। ମୁଁ ସେଇ ରେଲୱେ କ୍ରସିଂ ପାଖରେ ହିଁ ଛିଡ଼ା ଥିଲି ବଗଲରେ। ସେପଟ ଆମେ କିଛି ନ ବୁଝିବା ଆବାଜ ଆସିଲା ଯେ ଧଡ଼ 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 ବିଲକୁଲ, ତାପରେ ଧୂଆଁ ଧୂଆଁ ବିଲକୁଲ ହେଇଗଲା, ତାର ୱେୟାର ଗୁଡ଼ା ସବୁ ତଳେ ପଡ଼ିଗଲା। ତାପରେ ଟିକେ 2 ମିନିଟ୍ ଛାଡ଼ିକିରି ଆବାଜ ଆସିଲା ଯେ ବଚାଅ ବଚାଅ ବଚାଅ। ତାପରେ ଆମେ ଦେଖିବା ଧୂଆଁ ଉଠିଲା, ଦେଖିଲା ବେଳକୁ ସବୁ ମାଲଗାଡ଼ି ଉପରେ ଟ୍ରେନ୍ଟା ଚଢ଼ି ଯାଇଛି ଆଉ କିଛି ବଗି ବିଛିଡ଼ି ଯାଇଛି, ଏପଟ ସେପଟ ହେଇଯାଇଛି। ଆଉ ଦୁଇଟା ଟ୍ରେନ୍ ବଗି ଇଏ ନଈଯୋଡ଼ି ତଳକୁ ଖସି ପଡ଼ିଛି। ତାପରେ ଆମେ ରେସ୍କ୍ୟୁ କରିବା ପାଇଁ 6-7 ଜଣ ପିଲା ଥିଲେ, ଯାଇକିରି ଲୋକମାନଙ୍କୁ କାଢ଼ିଲେ, କାଢ଼ିକିରି ସାଇଡ଼୍ କଲେ, ଡାକ୍ତରଖାନା ପଠେଇଲେ କେତେ ଗୁଡ଼ା ପିଲାମାନଙ୍କୁ। ଆଉ କାହାକୁ ବେଶୀ ଇଞ୍ଜୋର୍ଡ ଲାଗିଛି ତାଙ୍କୁ ମାନେ
ସେଇ ମୁହୂର୍ତ୍ତର ଚିତ୍ର ଆପଣଙ୍କ କେମିତି ଦେଖୁଥିଲେ?
ମାନେ ଏମିତିକା ଭୟାନକ ଚିତ୍ର, ବିଲକୁଲ ଭୟାନକ, ଜାଗା ଛାତି ଥରିବା ଭଳିଆ ଇଏ ଦୃଶ୍ୟ ଥିଲା। ହଁ।
ଯଦି ସେଇ ମୁହୂର୍ତ୍ତରେ ଆମେ ଦେଖିଥିଲେ ଅନେକ କିଛି ଯେଉଁମାନେ ଯାତ୍ରୀ ଥିଲେ ସେମାନେ ଇଞ୍ଜୁର ଥିଲେ, କିଛି ମୃତାହତ ହୋଇଥିଲେ। ଆପଣ ଯେଉଁମାନେ ସ୍ଥାନୀୟ ଲୋକମାନେ କିଭଳି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ?
ଆମେ ପାଣି ପୁଣି ଯାହାକୁ ପାଣି, କିଏ ପାଣି ମାଗୁଥିଲା, କିଏ କ'ଣ ଇଏ ମାଗୁଥିଲା, ଔଷଧ ମାନେ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିବା ପାଇଁ ଆମେ ହସ୍ପିଟାଲକୁ ପଠେଇଲେ। ଏଠୁ 300 ମିଟର ଦୂରରେ ମେନ୍ ରୋଡ଼ ଥିଲା, ତାଙ୍କୁ ଆମେ ଆମ ସାହାଯ୍ୟରେ ତାଙ୍କୁ ମେନ୍ ରୋଡ଼ରେ ବି ଛାଡ଼ି ଆସିଥିଲୁ।
କେତେ ସମୟ ଭିତରେ ପୁରା ଟ୍ରେନ୍ ଚୁରମାର ହୋଇଗଲା?
ମାତ୍ର 3 ସେକେଣ୍ଡରୁ 4 ସେକେଣ୍ଡ ଭିତରେ ବିଲକୁଲ ଏମିତିକା ଆବାଜ ଆସିଲା, ବିଲକୁଲ କିଛି ନଥିଲା।
ଆପଣଙ୍କ ଆଖି ଆଗରେ?
ଆଖି ଆଗରେ ବିଲକୁଲ।
ନିହାତି ଭାବରେ ଜଣେ ପ୍ରତ୍ୟକ୍ଷଦର୍ଶୀ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ସେଦିନ ଘଟଣା ଥିଲା, କାହିଁକି ନା ସେ ନିଜେ ଦେଖିଛନ୍ତି ପୁରା ଘଟଣା। ତେଣୁ ଏହାରି ମଧ୍ୟରେ ଯଦିଓ ସେ ପୁରା ଘଟଣା ସାମ୍ନାକୁ ଆଣିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ ଲାଗିଲେ। ଅନ୍ୟପଟେ ଆମେ ଯେଉଁ ଚିତ୍ର ଦେଖାଉଛେ ଯେ କିଭଳି ଭାବରେ କାମ ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟ ସରିବା ପରେ କିଭଳି ଭାବରେ ଟ୍ରେନ୍ ଟ୍ରାକ୍ ଗୁଡ଼ାକ ସଜଡ଼ା ଯାଉଛି ଏବଂ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ କାମ ଶେଷ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ରେଲୱେ ବିଭାଗ। ଆପଣ ଦେଖିପାରୁଛନ୍ତି ରେଲୱେ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯାଞ୍ଚ କରୁଛନ୍ତି। ଯଦି ଆଜି କାମ ସରିଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତା ସହିତ 1000ରୁ ଅଧିକ ଲେବର ମଧ୍ୟ ଲାଗିଛନ୍ତି ଏବଂ ଯେଉଁ ଟ୍ରାକ୍ ଗୁଡ଼ିକ ଭାଙ୍ଗି ଯାଇଛି, ଆମେ ଦେଖୁଛେ ଯେ ଏ ଦୁର୍ଘଟଣା ଫଳରେ 4ଟି ଲାଇନ୍ର ଟ୍ରାକ୍ ଭାଙ୍ଗି ଯାଇଥିଲା। ତେଣୁ ସେଇ ଟ୍ରାକ୍ ଗୁଡ଼ିକ କିଭଳି ସଜଡ଼ା ଯିବ ଏବଂ ବିଶେଷ କରି ଆଜି ଦିନ ତମାମ କାମ କିଭଳି ସଫଳ ହେବ କିମ୍ବା ଆଜି ଦିନରେ କିଭଳି କେମିତି କାମ ସରିବ, ତାପରେ ବିଶେଷ କରି ଗୁରୁତ୍ୱ ଦେଇଛି ରେଲୱେ ବିଭାଗ। ଯଦିଓ ଗଣମାଧ୍ୟମ ପ୍ରତିନିଧି କିମ୍ବା ସ୍ଥାନୀୟ ଲୋକମାନଙ୍କୁ ଏ ସ୍ଥାନକୁ ଯିବା ପାଇଁ ଆଜି କଟକଣା ରହିଛି, ହୁଏତ କାମ ଚାଲିଛି, ହୁଏତ କାମରେ କୌଣସି ବାଧାବିଘ୍ନ ହେବ, ସେଥିପାଇଁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ ସେଇ ସ୍ଥାନକୁ ଯିବାକୁ ମନା କରାଯାଇଛି। କିନ୍ତୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଏଠାରେ କାମ ଚାଲିଛି ଏବଂ ସମସ୍ତେ ଆଶା ରଖିଛନ୍ତି ଆଜି ଯଦି ଯୁଦ୍ଧକାଳୀନ ଭିତରେ କାମ ସରିଯାଏ, ଗୋଟିଏ ଲାଇନ୍ ମଧ୍ୟ କ୍ଲିୟର ହୋଇଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରାଯିବ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ଉତ୍ତର ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ତଦନ୍ତ ଅଧିକାରୀ, ତାଙ୍କ ପକ୍ଷରୁ ମିଳିପାରି ନାହିଁ। ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ଯଦି କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲା, ଆମେ ସଙ୍ଗେ ସଙ୍ଗେ ତାହା ଦର୍ଶକମାନଙ୍କୁ ଦେଖେଇବା। ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଆମେ ଦେଖାଉଛେ, ବିଶେଷ କରି ଏବେ ଘଟଣା ସ୍ଥାନକୁ ଅଛନ୍ତି ରେଲୱେ ମିନିଷ୍ଟର ଅଛନ୍ତି ଏବଂ ଆମେ ତାଙ୍କ ଚିତ୍ର ମଧ୍ୟ ଦେଖେଇବା।
ନିଶ୍ଚିତ ଭାବରେ
ବିଶେଷ କରି।
ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ 1000 ଯେତେବେଳେ ଶ୍ରମିକ ମଧ୍ୟ ଲାଗିଛନ୍ତି କିଭଳି ଭାବରେ ଟ୍ରାକକୁ ସୁଧାରିବା ପାଇଁ କି, କାହିଁକି ନା ବଗି ହଟାଇବା କାମ ସରିଛି। 21ଟି ବଗିକୁ ଧାରଣା ଉପରୁ ଉଠାଇଛନ୍ତି ରେସ୍କ୍ୟୁ ଟିମ୍ ଏବଂ କିଭଳି ଭାବରେ ଟ୍ରେନ୍ ଚଳାଚଳ କରାଯିବ, ସ୍ୱାଭାବିକ ହେବ। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି। ରେଳମନ୍ତ୍ରୀ ଅଶ୍ୱିନୀ।